ଦେଶରେ ରାଜନୈତିକ ଉଷ୍ମତା ଜାରି ରହିଥିବା ବେଳେ ଲୋକଙ୍କ ନଜର ଏବେ ନିର୍ବାଚନ ଉପରେ। ନିର୍ବାଚନ କମିଶନର କେବେ ତାରିଖ ଘୋଷଣା କରୁଛନ୍ତି, ତାକୁ ଅପେକ୍ଷା କରିଛନ୍ତି ଲୋକେ। ଦେଶରେ ଗଣତନ୍ତ୍ର ବ୍ୟବସ୍ଥାରେ ଭୋଟ ପ୍ରକ୍ରିୟା ଚାଲୁଥିବା ବେଳେ ଭୋଟରଙ୍କୁ ଚିହ୍ନଟ କରିବା ଏକ ବଡ଼ ଦାୟିତ୍ୱ। କିନ୍ତୁ ଏହି ଦାୟିତ୍ୱରେ ଅବହେଳା ହୋଇଥିବା ଅଭିଯୋଗ ହେଉଛି। କାରଣ କୋରାପୁଟ ଜିଲ୍ଲାର କୋଟିଆରେ ଅନୁପ୍ରବେଶ ପୂର୍ବକ ଆନ୍ଧ୍ର ଭୋଟ ହାତେଇବା ଚେଷ୍ଟାରେ ଲାଗିପଡ଼ିଛି। ଅତି କମ୍ରେ 80% ମତଦାନ ଲକ୍ଷ୍ୟରେ ରହିଛି ଆନ୍ଧ୍ର। ଏଥିପାଇଁ ସଚେତନତା ସଭାର ଆୟୋଜନ କରି ଭୋଟରଙ୍କୁ ପ୍ରଲୋଭିତ କରୁଛି। ସେହିପରି ଆଇସିଡିଏସ୍ ପକ୍ଷରୁ ମଧ୍ୟ ମହିଳାଙ୍କ ନିମନ୍ତେ କୋଟିଆରେ ପୃଥକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ଜଣାପଡ଼ିଛି। କୋଟିଆରୁ ଆନ୍ଧ୍ର ଯେତେ ଅଧିକ ଭୋଟ ନେବ, ସେହି ଆଧାରରେ ସେଠାରେ ନିଜ ଅଧିକାର ସାବ୍ୟସ୍ତ କରିବ। ଏଭଳି ଏକ ଚକ୍ରାନ୍ତ ଆନ୍ଧ୍ର ଚଳାଇଛି। କିନ୍ତୁ ରାଜ୍ୟ ସରକାର ଏହାକୁ ରୋକିବାକୁ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନଥିବା ଚର୍ଚ୍ଚା ହେଉଛି। ନା ଅଞ୍ଚଳ ପରିଦର୍ଶନ କରୁଛନ୍ତି, ନା ଆନ୍ଧ୍ର ସରକାରଙ୍କୁ ତାଗିଦ କରୁଛନ୍ତି। କେବଳ ଆଭ୍ୟନ୍ତରୀଣ ଭୋଟରଙ୍କୁ ଦେଖି ସୀମାନ୍ତ ଅଞ୍ଚଳକୁ ଭୁଲି ଯାଉଥିବା କୁହାଯାଉଛି। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ପଦକ୍ଷେପ କ'ଣ ହେବ ଏବଂ କୋଟିଆ ଭୋଟ କୁଆଡ଼େ ଯିବ, ତାହା ଏବେ ବଡ଼ ପ୍ରଶ୍ନବାଚୀ। ତେବେ ଏମିତି କେତେ ନିର୍ବାଚନ ଆସୁଛି ଯାଉଛି, ଆନ୍ଧ୍ର କେଉଁ କାଳରୁ କୋଟିଆ ଉପରେ ଲୋଲୁପ ଦୃଷ୍ଟି ପକାଇଥିବା ବେଳେ ମଝିରେ ଝୁଲି ରହିଛି କୋଟିଆବାସୀଙ୍କ ଭାଗ୍ୟ। କାହିଁକି ସେମାନେ କେଉଁ କୂଳର ହୋଇପାରୁନାହାନ୍ତି, ତାହା ଏବେ ସାଧାରଣରେ ପ୍ରଶ୍ନ। Bureau report, mobile news 24x7।